ଗତ 14 ଦିନ ଧରି ହେବ ପୂଜାଟା ବନ୍ଦ ଥିଲା, ଠାକୁର ପୂଜା ହେଇନଥିଲା, 14 ଦିନ ହେଇଯିବ। ଠାକୁର ପୂଜା ନ ହେବାର କାରଣ ବି ଆପଣମାନେ ଜାଣିଛନ୍ତି, ଯେମିତିକି ମା ଚାଲିଯିବାକୁ 14 ଦିନ ହେଇଗଲା, ତ ସେଥିପାଇଁ ଠାକୁର ପୂଜାଟା ହେଉନଥିଲା। ଆଜି ଯେହେତୁ 14 ଦିନ, ତ ଠାକୁର ପୂଜା କରିବା ପାଇଁ ମୁଁ ବାହାରି ପଡ଼ି। ପ୍ରଥମେ ଠାକୁରଙ୍କୁ ମୁଁ ଗୋଟେ କପଡ଼ାରେ ଭଲସେ ପୋଛାପୋଛି କରିଦେଇଥିଲି। ପାଣି ସହିତ ଗଙ୍ଗା ଜଳ ନେଇକି ମୁଁ ପୋଛିଥିଲି ଠାକୁରଙ୍କୁ। 14 ଦିନ ହେବ ଯେହେତୁ ଠାକୁର ପୂଜାଟା ବନ୍ଦ ଥିଲା, ଠାକୁରଙ୍କ ଦେହରେ ଧୂଳି ଗୁଡ଼ାକ ଲାଗିଯାଇଥିଲା, ତ ମୁଁ କ'ଣ କରିଥିଲି ନା ଗୋଟେ କପଡ଼ାରେ ଭଲସେ ପୋଛାପୋଛି କରିଦେଇଥିଲି। ସବୁଦିନ ଯେହେତୁ ଠାକୁର ପୂଜା ମୁଁ କରେ, ତ ଆଜି ବି ମୁଁ ଠାକୁର ପୂଜା କଲି। ଖାଲି ଠାକୁର ନୁହେଁ, ଠାକୁରଙ୍କ ପାଖ ଯାହା ସବୁ ଜିନିଷ ଗୁଡ଼ାକ ଥୁଆଥୁଇ ହୋଇଥିଲା, ତାକୁ ସାଇଡ଼୍ କରି ମୁଁ ସବୁ ଗୋଟେ ଗୋଟେ କରି ସାଇଡ଼୍ କରି ପୋଛାପୋଛି କରିଦେଲି। ଧୂଳି ଗୁଡ଼ାକ ଚାରିଆଡ଼େ ହେଇକି ରହିଥିଲା। 14 ଦିନ ହେବ ଠାକୁର ଛୁଆଁ ହେଉନଥିଲେ ଯେହେତୁ, ତା ତଳ ଗୁଡ଼ାକ ସବୁ ଧୂଳି ହେଇକି ରହିଥିଲା। ମୁଁ ସବୁ କିଛି କାଢ଼ି କୁଢ଼ି ଠାକୁରଙ୍କୁ ଧୋଇଦେଲି। ଠାକୁର ପାଖ ପୋଛିକି ମୁଁ ଚଉଁରାକୁ ଯାଇକି ମଧ୍ୟ ପୋଛାପୋଛି କରିଦେଇଥିଲି ଭଲସେ। ଚଉଁରା ଗୁଡ଼ାକ ବି ଧୂଳିରେ ବୁଡ଼ିଥିଲା, ତ ତାକୁ ମୁଁ ଭଲସେ ପୋଛାପୋଛି କରିଦେଇଥିଲି। ମୁଁ ପୋଛାପୋଛି କରିବା ଭିତରେ ସେପଟୁ ଆମର ନନା ଆସିଥିଲେ। ନନା ଯିଏ ହେଉଛନ୍ତି ଆମର କୁଳ ପୁରୋହିତ, ତ ସିଏ ଆସିଥିଲେ। ତାଙ୍କୁ ମୁଁ ପଚାରିଥିଲି କେତେବେଳେ ଜେଜେ ଆସି ଠାକୁର ପୂଜା କରିବେ। ତ ନନା କହିଲେ କି ମୁଁ ଯାଉଛି ଏବେ ଗୋଟେ କାମରେ, ମୁଁ ଆସିକି ଠାକୁର ପୂଜା କରିବି। ତା ଭିତରେ ମୁଁ କ'ଣ କରିଥିଲି ନା ସବୁ ବାସନ ଧୋଇ ଧାଇ, ଠାକୁର ବାସନ, ଠାକୁର ପୋଛାପୋଛି କରିକି ସବୁ କିଛି କରିକି ମୁଁ ସେଇଠି ରଖିଦେଇଥିଲି। ବାସନ ଧୋଇ ସାରିବା ପରେ ମୁଁ ପାଣି ନେଇଯାଇଥିଲି ଠାକୁର ପୂଜା କରିବା ପାଇଁ। ଆଉ ମୁଁ ନେଇକି କ'ଣ କରିଥିଲି ନା କାହ୍ନାକୁ ଗାଧେଇ ଦେଇଥିଲି। କାହ୍ନାକୁ ମୁଁ ସବୁବେଳେ ଗାଧେଇ ଦିଏ। ଆଉ ମୁଁ ପୋଛି ସାରିବା ପରେ ବି ଗଙ୍ଗା ଜଳ ଟିକେ ନେଇ ସବୁଆଡ଼େ ଛିଞ୍ଚିକି ଆସିଲି। ନନା ମୋତେ କହିଥିଲେ କି ସବୁକିଛି ଠାକୁର ଫାକୁର ପୋଛାପୋଛି କରିକି ଘର ଚାରିଆଡ଼େ ଗଙ୍ଗା ଜଳ ନେଇକି ପକାଇବା ପାଇଁ। ମୁଁ ନେଇ ପକାଇ ଦେଇ ପଳେଇ ଆସିଥିଲି। ପକାଇ ଆସିବା ପରେ ମୁଁ କାହ୍ନାକୁ ସବୁଦିନ ଯେମିତି ଗାଧେଇ ଦିଏ, ତ ଆଜି ବି ସେମିତି ମୁଁ କାହ୍ନାକୁ ଗାଧେଇ ଦେଇଥିଲି। ମୁଁ କାହ୍ନାକୁ ଗାଧେଇଲା ବେଳେ ସବୁବେଳେ ତୁଳସୀ ପତ୍ର, ଗଙ୍ଗା ଜଳ ଆଉ ଫୁଲ ଦେଇକି ହିଁ ଗାଧାଏ। ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ଗାଧେଇ ପାଧେଇ ତା'ର କପଡ଼ା ପିନ୍ଧେଇ ତାକୁ ପୁରା ରେଡ଼ି କରିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି କାହ୍ନା। ତା ଭିତରେ ଆସିଯାଇଥିଲେ ଆମର ପରିବା ଭାଇ, ତ ତାଙ୍କ ପାଖରୁ କିଛିଟା ପରିବା ରଖିବାର ଥିଲା। ତ ଦେଖିପାରୁଥିବେ, ସେ ଆଣିଛନ୍ତି ବିକିବା ପାଇଁ ଆଜି ଟମାଟର, ବାଇଗଣ, କଦଳୀ, ଝୁଡ଼ଙ୍ଗ, କଖାରୁ, ଏମିତି ବହୁତ ସାରା ଜିନିଷ ଆଣିଛନ୍ତି। କିନ୍ତୁ ଘରେ ବାଇଗଣ ନଥିଲା ଆଉ ଟମାଟର ବି ନଥିଲା, ତ ଯାହା ଦରକାର ଥିଲା ସେତିକି ରଖିଥିଲି। ଆଉ ନନା ଯେହେତୁ ଆସି ପୂଜା କରିବେ, ମୁଁ ତାଙ୍କ ପାଖରୁ କଦଳୀ ବି ରଖିଦେଇଥିଲି ଆଉ ଟମାଟର 500 ରଖିଥିଲି, ଆଉ ତା ସହିତ ରଖିଥିଲି ମୁଁ ବାଇଗଣ 500। ଆଉ ଏଠି କବି ମା ବି ଆସିଥିଲା, ତ ସେ ବି କିଛିଟା ପରିବା ରଖିଲା। ଯେହେତୁ ପରିବା ବାଲା ଆସିଛନ୍ତି, ତ ସେ ବି କିଛି ପରିବା ରଖିନେଲେ।
ସେପଟରୁ ଛୋଟା ନନା ଆଉ ବାପା ଗୁଲାକୁ
ସବୁକୁ ନେଇକି ଆସିଥିଲେ, ମୁଁ ତା ସହିତ କିଛି ସମୟ ଲାଗି ଦେଇଥିଲି। ଆଉ ଏପଟେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଝୋଟି ବା ମୁର୍ଜ ପଡ଼ିଛି। ବର୍ତ୍ତମାନ ଚାଲିଛି କାର୍ତ୍ତିକ ପୂର୍ଣ୍ଣେଇ, ତ ସେଠି ମଠ ବାଡ଼ିରେ ବଢ଼ିଆ ସୁନ୍ଦର ଭାବେ ମୁର୍ଜ ପକେଇଛନ୍ତି ପିଲାମାନେ। ମୁଁ ସେଠିକି କେବେ ଯାଇନଥିଲି ଆଉ ଦେଖିନଥିଲି। ଆଜି ଯାଇକି ସେଠି ଦେଖିଦେଲି ଆଉ ସେଠି ଦେଖିକି ଆସିଲି। ଏପଟେ ଭାତ ବସିଯାଇଥିଲା, ମୁଁ ଡାଲମା ପାଇଁ ପ୍ରିପାରେସନ୍ କରୁଥିଲି। କଖାରୁ, ଆଳୁ, ଝୁଡ଼ଙ୍ଗ ଛୁଇଁ, ବାରି ଆଳୁ, ମୁଁ ସବୁତକ ପରିବା ଆଣି ଗୋଟେ ଜାଗାରେ ରଖିଦେଇଥିଲି ଆଉ ସେ ପରିବା ଗୁଡ଼ାକ କାଟି ନେଇଥିଲି। ପରିବା କାଟି ସାରିବା ପରେ ମୁଁ ନେଇ ଆସିଥିଲି ଜାଇ, ଡାଲମା ହେବାର ଅଛି, ତ ମୁଁ ଜାଇ ନେଇ ଆସିଥିଲି। ଘର ଲୋକ ବହୁତ କମ୍ ଅଛନ୍ତି, ତ ସେଥିପାଇଁ ମୁଁ ଅଳ୍ପ ଜାଇ ନେଇଥିଲି, ବେଶୀ ଜାଇ ନେଇନଥିଲି। ତ ସେ ଜାଇ ଗୁଡ଼ାକ ମୁଁ ଗୋଟେ ଗିନାରେ ବାହାର କରିଦେଲି। ବାହାର କରିକି ସେ ପରିବା ଗୁଡ଼ାକ ଆଉ ଜାଇତକ ସବୁ ନେଇଗଲି ଧୋଇବା ପାଇଁ। ନେଇକି ଭଲ ଭାବେ 2-4 ଥର ପାଣି ପୂରେଇ ସେ ପରିବାରେ ଆଉ ଜାଇରେ ମୁଁ ତାକୁ ଭଲସେ ଚକୁଡ଼ି ଚାକୁଡ଼ି ଧୋଇ ଦେଇଥିଲି, କାହିଁକି ନା ବାଲି ଗୁଡ଼ାକ ରହିଯାଏ ଆଉ କାଦୁଅ ଗୁଡ଼ାକ ରହିଯାଏ ଆଳୁରେ ଲାଗିକି। ତ ସେଥିପାଇଁ ମୁଁ ତାକୁ ଟିକେ ବହୁତ ପାଣିରେ ଧୁଏ। ନ ଧୋଇଲେ କାଳେ ବାଲି ଗୁଡ଼ାକ ରହିଯିବ, ତ ଡର ଗୋଟେ ଥାଏ। ସେଥିପାଇଁ ମୁଁ ତାକୁ ଟିକେ 2-4 ଥର ଭଲସେ ପାଣି ପୂରେଇ ଧୋଇଦିଏ। ଆଉ ସବୁ ଧୋଇ ସାରିକି ମୁଁ ତାକୁ ନେଇ ଆସିଲି ଘରକୁ। ତାପରେ ଗୋଟେ ହାଣ୍ଡି ନେଇଥିଲି, ଛୋଟ ହାଣ୍ଡି, ସେଥିରେ ଜାଇ ଗୁଡ଼ାକ ପ୍ରଥମେ ଦେଇ ଦେଇଥିଲି। ତାପରେ ପରିବା ବାକି ତକ ଯାହା ସବୁ ମୁଁ କାଟିକି ଧୋଇଥିଲି, ତାକୁ ମୁଁ ସବୁ ସେ ହାଣ୍ଡିରେ ପୂରେଇ ଦେଇଥିଲି। ସବୁ ପୂରେଇ ସାରିବା ପରେ ମୁଁ କ'ଣ କରିଥିଲି ନା ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି ଆଉ ତା ସହିତ ମୁଁ ଦେଇ ଦେଇଥିଲି ହଳଦୀ ଗୁଣ୍ଡ।
ଦେଇସାରିବା ପରେ ମୁଁ ଯେତେବେଳେ ନେଲି ଚୁଲିରେ ବସାଇବା ପାଇଁ, ବୋଉ କହିଲା କି ସେ ହାଣ୍ଡିଟା ଚୁଲିରେ ରହୁନି, କାହିଁକିନା ଚୁଲିର ମୁହଁଟା ବଡ଼ ଅଛି ଯେହେତୁ ହାଣ୍ଡି ରହୁନି। ତ ମୁଁ ଚେଷ୍ଟା କଲି କେମିତି କ'ଣ ହାଣ୍ଡିଟା ବସାଇବା ପାଇଁ, କିନ୍ତୁ ଲକ୍ଷେ ଚେଷ୍ଟାରେ ହେଲା ନାହିଁ, ସେ ହାଣ୍ଡି ବସି ପାରିଲା ନାହିଁ। ତ ମୁଁ କ'ଣ କଲି, ଆଉ ଗୋଟେ ହାଣ୍ଡି ନେଇ ଆସିଲି। ସେ ହାଣ୍ଡିଟା ଥୁଆ ହେଇଥିଲା, ତାକୁ ଭଲସେ ଧୋଇଦେଲି। ଧୋଇକି ବୋଉକୁ ଦେଇଦେଲି ଆଉ ବୋଉ ତାକୁ ନେଇକି ଚୁଲିରେ ବସେଇଦେଲା। ଆଉ ପୂର୍ବରୁ ଯେଉଁ ହାଣ୍ଡିରେ ଥିଲା ପରିବା ଗୁଡ଼ାକ, ତାକୁ ସବୁ କ'ଣ କଲା ନା ସେ ହାଣ୍ଡିକୁ ଓଜାଡ଼ି ଦେଲା ଆଉ ଯାଇ କିଛି ଲାଗିକି ରହିଥିଲା, ପାଣି ଟିକେ ନିଗାଡ଼ିକି ତାକୁ ଭଲସେ ଧୋଇ ଧାଇକି ଥୋଇଦେଲା। ଥୋଇଲା ପରେ ମୁଁ ଦେଖିଲି କଖାରୁ ଫୁଲ ତିନିଟା ଆଣିଥିଲି, ବାଡ଼ିରେ ହେଇଥିଲା କଖାରୁ ଫୁଲ। ଆଉ ଦାଦା କହିଥିଲେ ଏ ତିନିଟା ଫୁଲକୁ ପିଠଉ କରିବା ପାଇଁ। ଯେହେତୁ ପିଠଉ ହେବ, ମୁଁ ଚାଉଳ, ଅରୁଆ ଚାଉଳ କିଛି ବତୁରେଇକି ରଖିଦେଇଥିଲି। ଆଉ ମୁଁ ଏଠି ଚେକ୍ କରିଦେଲି ଯେ ବତୁରେଇଥିବା ଚାଉଳଟା ଭଲସେ ପାଣିରେ ବତୁରି ଯାଇଛି କି ନାହିଁ। ମୁଁ ଭାଙ୍ଗିକି ଦେଖିଲି, ସେ ବତୁରି ଯାଇଥିଲା। ତା ଭିତରେ ମୋତେ ଲାଗିଯାଇଥିଲା ବହୁତ ଜୋର ଭୋକ, ଆଉ ଦହିବରା ବାଲା ଆସିଥିଲେ ଯେହେତୁ ମୁଁ ଗୋଟେ ପ୍ଲେଟ୍ ଦହିବରା ନେଇ ଆସିଥିଲି, ଦେଇକି ଖାଇ ଦେଇଥିଲି। ତାପରେ ଏପଟେ ଡାଲି ପୁରା ରେଡ଼ି ହେଇଯାଇଥିଲା। ବର୍ତ୍ତମାନ ଟାଇମ୍ ଆସିଗଲା ଛୁଙ୍କ କରିବାର। ମୁଁ ସେଥିରେ ତେଲ ଟିକେ ଦେଇ ଦେଇଥିଲି ଆଉ ଗୋଟେ ଲଙ୍କାକୁ ଛିଣ୍ଡେଇ ଦେଇ ଦେଇଥିଲି, ଆଉ ବାକି ତକ ଫୁଟଣ ଦେଇକି ମୁଁ କ'ଣ କଲି ନା ଡାଲିକୁ ଓଜାରି ଦେଲି। ଆଉ ଓଜାରି ଦେବା ପରେ ଡାଲିକୁ ବେଶୀ ସମୟ ରଖିନଥିଲି, କାହିଁକି ନା ଛୁଙ୍କ ହେଲା ପରେ ତାକୁ ବେଶୀ ସମୟ ଫୁଟେଇଲେ ତା ଟେଷ୍ଟଟା ରୁହେନି। ତ ଏଠି ଡାଲମାରେ ଦେବାର ଥିଲା ଜିରା ଗୁଣ୍ଡ, ମୁଁ ସେପଟେ ଜିରା ଗୁଣ୍ଡକୁ ଭାଜି ଦେଇଥିଲି। ଆଉ ବୋଉ ପିଠଉ ପାଇଁ ଏପଟେ ଆଣ ବାଟିକି ରେଡ଼ି କରିଦେଲା। ରେଡ଼ି କରିବା ଭିତରେ, ମୁଁ ଜିରା ବାଟିବା ଭିତରେ ସେ କ'ଣ କଲା ନା ଫୁଲତକ ଛିଣ୍ଡେଇ ଧୋଇ ଧାଇକି ସେ ମସଲା ଯେଉଁ କରିଥିଲା, ପିଆଜ, ରସୁଣ, ସୋରିଷ, ଜିରା, ତାର ମସଲା କରିଥିଲା, ତାକୁ କ'ଣ କଲା ନା ସେ ଆଣ ଭିତରେ ବୁଡ଼େଇକି ରଖିଦେଲା। ଆଉ ଏଠି ଫୁଟଣରେ କ'ଣ ହେଇଛି ନା ବେଶୀ ସୋରିଷ ମିଶିଯାଇଛି, ତ ମୁଁ କିଛି ତା ଦେହରେ ଜିରା ଆଡ଼୍ କରିଦେଲି। ଜିରା ଆଡ଼୍ କରି ତାକୁ ଭଲସେ ମିଶାଇ ଦେଲି। ଆଉ ଇଏ ଭାଜିଥିବା ଜିରା ଗୁଡ଼ାକ ହେଇଗଲାଣି, ତ ତାକୁ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଲି। ବୋଉ ତାକୁ କ'ଣ କଲା ନା ଗ୍ରାଇଣ୍ଡର କଲା। ତା ଭିତରେ ମୁଁ କ'ଣ କଲି ନା କଢ଼େଇରେ ଟିକେ ଅଳ୍ପ ତେଲ ଦେଲି, କାହିଁକିନା ଯେହେତୁ ତିନିଟା ମାତ୍ର କଖାରୁ ଫୁଲ, ତ ମୁଁ ବେଶୀ ତେଲ ଦେଇନଥିଲି। ବୋଉ କ'ଣ କଲା ନା ତା ଭିତରେ କଖାରୁ ଫୁଲକୁ ଭଲସେ ବୁଡ଼େଇ ଦେଇକି ସେଠି ଗୋଟା ଗୋଟା କରି ପକାଇଦେଲା। ଆଉ ଫାଷ୍ଟ ଫୁଲ ଯେତେବେଳେ ପକାଇଲା, ସେ ଟିକେ ସାଇଡ଼୍ ହେଇକି ପଡ଼ିଗଲା। ମୁଁ ନେଉଥିଲି ତାକୁ ଭଲସେ ଠିକ୍ କରିବା ପାଇଁ, କିନ୍ତୁ ବୋଉ ମନା କଲା, କହିଲା ସେମିତି ହେଇ ପଡ଼ିଥାଉ। ତାପରେ କଖାରୁ ଫୁଲର ଯେଉଁ ଭୁଣ୍ଡି ଗୁଡ଼ାକ ରହିଯାଇଥିଲା, ତାକୁ ବି ବୋଉ କ'ଣ କରିଥିଲା ନା ସେ ଆଣରେ ମିକ୍ସ କରିଦେଇଥିଲା। ତ ମୋତେ କହିଲା ସେ ଫୁଲ ତକ ଟିକେ ଓଲଟା ପାଲଟା କରିଦେ। ମୁଁ ଓଲଟା ପାଲଟା କରିଦେଲା ପରେ ବୋଉ କ'ଣ କଲା ନା ବାକି ତକ ଯେଉଁ ଆଣ ଗୁଡ଼ାକ ବଳିଥିଲା, ସେ କଖାରୁ ଫୁଲର ଭୁଣ୍ଡିକୁ ଭଲସେ ମିଶାଇ ଦେଇ କଢ଼େଇରେ ଦେଇଦେଲା। କଢ଼େଇରେ ଦେଲା ପରେ ମୁଁ ତାକୁ ଭଲସେ ସେ ପିଠଉ ଗୁଡ଼ାକ ଓଲଟ ପାଲଟ କରି ପୁରା କଡ଼କଡ଼ିଆ ଭଜା କରିଦେଇଥିଲି। ଯେହେତୁ ଚାଉଳ ପଡ଼ିଥିଲା, ସେ ପୁରା ମୁସମୁସ ହେଇକି ଭଜାଟା ହେଇଯାଇଥିଲା। ତ ଭଜା ମୁଁ କାଢ଼ି ଦେଇ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇଦେଲି, ତା ସହିତ ଦେଇଦେଲି ଫୁଟଣ। ଫୁଟଣ କିଛି ଫୁଟିବା ପରେ ଏଠି କଟା ହେଇ ରହିଥିଲା ସାରୁ, ଆଳୁ, ପୋଇ, ତ ତାକୁ ପକାଇଦେଲି। ତାକୁ ପକାଇବା ପରେ ମୁଁ ତାକୁ ଟିକେ ଭଲସେ ମିକ୍ସ କଲି, ଯେମିତିକି ପୋଇର ଲାଳ ଅଂଶଟା ମରିବା ଯାଏ। ତ ଭଲସେ ମିକ୍ସ କରିବା ପରେ ଏଠି ମସଲା ହେଇଥିଲା ପିଆଜ, ରସୁଣ, ସୋରିଷ, ତାକୁ ଦେଇଦେଲି ମୁଁ ପୋଇରେ। ପୋଇରେ ଦେବା ପରେ ମୁଁ କିଛି ସମୟ ତାକୁ ଭଲସେ କଷି ନେଇଥିଲି। ଯେହେତୁ ସୋରିଷ ମସଲା ବେଶୀ ଟାଇମ୍ କଷା ହେବନି, ତ ମୁଁ ସେଥିରେ ଦେଇ ଦେଇଥିଲି ପାଣି। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।